ଶୀତଳ ଷଷ୍ଠୀ ଲାଗି ଗହଲ ଚହଲ ସମ୍ବଲପୁର। ଆଜ ବେଲବୁଡ଼ାନେ ସହରର ନନ୍ଦୀପଡ଼ାର ବମ୍ବଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ପଥରପେଣ୍ଡି ହେବା। ରୀତିନୀତି ହିସାବେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ସାଙ୍ଗେ ବରପକ୍ଷ ଲୋକେ ମନ୍ଦିରନୁ ବଜାଗଜା ଧରିକରି ଗୋଟେ ବଡ଼ଭାରୀ ଶୋଭାଯାତ୍ରାନେ କନ୍ୟା ଖୋଜି ବାହାରିବେ। ଇଥି କନ୍ୟା ପିତାମାତା ସାଜିଥିବାର ଦମ୍ପତିଙ୍କର ଅମରିବାର ଉତାରୁ ବରପକ୍ଷ ଦେବୀ ପାର୍ବତୀଙ୍କର ବିଶ୍ୱଥି ବଖାନିବେ। ବର ଆର୍ କନ୍ୟା ତରଫନୁ ପଣ୍ଡିତମାନେ ଶିବ ପାର୍ବତୀଙ୍କର ଗୁଣଗାନ କରବେ। ଶେଷେ ବରପିତା କନ୍ୟା ପିତାଙ୍କୁ ବିହା ଲାଗି ରାଜି କରବାର ଉତାରୁ ସର୍ଗି ପତର ବିଡ଼ା ନିର୍ବନ୍ଧ ପକା କରବେ। କାଏଲ ଗୁଆଗୁଣ୍ଡା କାର୍ଯ୍ୟକ୍ରମ ଥିଲା ବେଲକେ ଆଇବାର 17 ତାରିଖ ରାତିନେ ଭୋଲା ବାବା ବରଯାତ୍ରୀ ଥି ଶୋଭାଯାତ୍ରା ଥି ବାହାରିବେ। 18 ତାରିଖ ରାତିନେ ଯୁଗଲ ଦର୍ଶନ ଶୋଭାଯାତ୍ରା ଉତାରୁ 19 ନେ ଫେର ମନ୍ଦିର କେ ଫିରବେ ନବବିବାହିତ ଦମ୍ପତି। ଏଥିର୍ଲାଗି ସହରେ ଲୋକଙ୍କର ଗହଲି ଇହାଦେ ଠାନୁ ଲାଗି ବସଲାନ।
ଆଜି ଆମର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାର ପତରପେଣି, ଦୁଲଦୁଲି ବାଜା ଯିବ, ଦଣ୍ଡା ନାଚ ଯିବ, ଆମର ଡାଙ୍କା ପାର୍ଟି ଯିବ। ଏମାନେ 7ଟା 8ଟା ନୃତ୍ୟ ଦଳ ସାମିଲ ହେବେ ଆଜି, ଆମର ଫୋକ୍ ନୃତ୍ୟ ଦଳ। ତାପରେ ଆମର ସପ୍ତଋଷି ସାଙ୍ଗରେ ଯିବେ, ସେଠି ଛତ୍ର ଯିବ, ବୈରଖ ଯିବ, ଝଣ୍ଡି ଯିବ, ସେମିତି ହେଇକି କମ୍ ସେ କମ୍ 300ରୁ 400 ଜଣ ଖଣ୍ଡେ ଆମେ ସେଠିକି ଯିବୁ।
ବାବଦ ଏତକା ସୂଚନା ଲାଗି ଆଜି ଆମ ସାଙ୍ଗେ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜ ବେଲବୁଡ଼ାନେ ସହରର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ହେବା, କାଣା ପୁରା କାର୍ଯ୍ୟକ୍ରମ କେତେବେଳେ ହେବା ଆଉ ପୁରା କାର୍ଯ୍ୟକ୍ରମ କାଣା କାଣା ରହିছে ସେ ବାବଦରେ ଜାନବା ଲାଗି ଚାହିଁମୁ।
ଦେଖ ରୁକ୍ମିଣୀ, ବର୍ଷରେ ଗୋଟିଏ କରି ସଭେ ଡାକିଥିସନ୍ ସମ୍ବଲପୁରିଆ ଲୋକମାନେ, ବାହାରିଆ ଲୋକମାନେ। ଆଜ ହଉଛି ପତର ପେଣ୍ଡି ବାବା ଭୋଲେ ବାବାଙ୍କର ଯେ ନିର୍ବନ୍ଧ କାମ ହେବା, আর ନନ୍ଦପଡ଼ାରେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ କାମ ପତ୍ର ପିଣ୍ଡି ହେବା। ହେଥିରେ ସମଗ୍ର ମନ୍ଦିର ବହୁତ ଉତ୍ସାହ ଅଛି। ବେଲବୁଡ଼ାନେ ବାହାରବା ଶୋଭାଯାତ୍ରା ବାହାରବା ଆଉ କନ୍ୟା ସଙ୍ଗେ ବାହାରିବେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ତାଙ୍କ ବଜା ଗଜା ସଙ୍ଗେ ସତ ନେଇକରି ବାହାରିବେ। ଆଉ ଶ୍ରୀଯୁକ୍ତ ହଉଛି ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ ଆଉ ତାଙ୍କ ପତ୍ନୀ ଜ୍ୟୋତିର୍ମୟୀ ତ୍ରିପାଠୀ, ସାକ୍ଷୀପଡ଼ା ତାଙ୍କ ସେମିତି ଯିବେ, ସେମାନେ ଅମରିକା ସେମିତି ପହଞ୍ଚିବେ। ଆଉ ଯେନ୍ ପରମ୍ପରା ଅଛି, ସପ୍ତଋଷି ପଣ୍ଡିତ ମଣ୍ଡଳୀ ଯିବେ, କନ୍ୟା ଘରେ ପହଞ୍ଚିଲା ଭିତରେ ମାତା ପାର୍ବତୀଙ୍କର ଯୋଉ ମାତା ପିତା ହେଇଛନ୍ତି ତାଙ୍କ ଘରେ ପହଞ୍ଚିବେ। ପହଞ୍ଚିବା ଉତାରୁ ସେମାନେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ପରମ୍ପରା ଅନୁସାରେ ସେମାନେ ପଚାରିବେ କି ଆମେ ଅନ୍ୱେଷଣ କରି କରି ଏଠାକୁ ପହଞ୍ଚିଛୁ, ଆମେ ଶୁଣିଛୁ ଆପଣଙ୍କର ଘରେ ଜଣେ ସୁନ୍ଦରୀ କନ୍ୟା ଅଛନ୍, ଆମର ବର ଦେବଦେବ ମହାଦେବ ଯିଏକି ଶ୍ମଶାନବାସୀ, ତାଙ୍କ ଲାଗି ଆମେ କନ୍ୟା ଅନ୍ୱେଷଣ ବାହାରିଥିଲୁ, ଆମେ ଶୁଣିଲୁ ଆମ କନ୍ୟା ବିଷୟରେ। ତ ତାର ଉତ୍ତର ସେମାନେ ଶିବଙ୍କ ବାବଦରେ ତାଙ୍କ ଗୁଣ କରିବା ବିଷୟରେ ବଖାଣିବେ। ତାର ଉତ୍ତରରୁ ପହିଲା କନ୍ୟା ପକ୍ଷ ରାଜି ନାହିଁ ହେବେ, ସେଥିଲାଗି ଯେ ଶିବ ଶ୍ମଶାନ ରହିଥିସନ୍, ସେଥିଲାଗି ସେମାନେ ପହିଲା ତାକୁ ରାଜି କରାଇଥିସନ୍। ଆଉ ଶେଷ ସଗି ପତ୍ର ଦେଇକରି ନିର୍ବନ୍ଧ ପକା ହେଇଛି। ତା ଉତ୍ତାରୁ ଯେନ୍ ପତ୍ର ପଣ୍ଡି କହିଛନ୍, ଏ ପତ୍ର ବିଡ଼ା ଗୋଟେ ସଗି ପତ୍ର ବିଡ଼ା ଦେଇକରି କନ୍ୟା ନିର୍ବନ୍ଧ ପକା କରିଛନ୍, ଏଟାକେ ପତ୍ର ପିଣ୍ଡି କହିଛନ୍। ଆଉ ତାର ଉତ୍ତାରୁ କାଲ ପତ୍ର ପିଣ୍ଡି ତାରୁ ନିର୍ବନ୍ଧ କାମ ଥିଲା, ଦେଇ ନେଇ ତା କାମ ହେବା। ତାପରେ ତାର ଉତ୍ତାରୁ ଶିକ୍ଷା ଯେନ୍ ପଡ଼ା ମାନେ ଝାଡ଼ିଆ ପଡ଼ା ବାକି ପଡ଼ା ରହିଲା, ସେମାନେ ପରେ ପତ୍ର ପିଣ୍ଡି କରିବେ। ତା କିଛି ସମୟ ଉତ୍ତାରୁ ବାହାରବା।
ନିଶ୍ଚିତ ରୂପେ ସଞ୍ଜୟ, ଯାହା ଆପଣ କହୁଛନ୍ ବମ୍ବରେଡ ବାଲୁଙ୍କେଶ୍ୱର ବାବାଙ୍କର ଆଜି ପତରପେଣ୍ଡି ବାବଦରେ ଯାହା ଆପଣ ସୂଚନା ଦଉଛନ୍, ଆର୍ ମାତ୍ର କିଛି ଦିନ ଅପେକ୍ଷା ରହିଲା, ଶିବ ବାବା ଭୋଲା ବାବା ବରାତିଥି ଯିବେ ମାତା ପାର୍ବତୀଙ୍କ ଘରକେ, ବିହାଘର ହେବା, ଯୁଗଲବନ୍ଦୀ ଦର୍ଶନ କରିବେ ସଭେ। ପୁରା ପ୍ରସ୍ତୁତି ସମ୍ବଲପୁରରେ ପରିବେଶ କେନ୍ତା ଦେଖୁଛନ୍ ପୁରା?
ପହିଲା ଆମେ କହିପାରିବା ଯେତେବେଳେ ଶୀତଳ ଷଷ୍ଠୀ ଅକ୍ଷି ତୃତୀୟା ପହିଲା ମୂଳ ହେଇଛି। ଅକ୍ଷି ତୃତୀୟା ଗୋଟେ ମାସ ଭିତରୁ ବିହା ରହିଛି ଶୀତଳ ଷଷ୍ଠୀ ହେଲେ ଏଥର ଯୋଡ଼ା ଜ୍ୟେଷ୍ଠ ମାସ ଲାଗି ଏଥର 2 ମାସ ଗୋଟେ ମାସ ଲେଟ୍ ବିଳମ୍ବ ଏଥର 2 ମାସ 17 ହେଉଛି। ତ ଏଇ ଯେନ୍ ପୁରା ପ୍ରକ୍ରିୟା ଆମେ କହିନା
ତ ଇହାଦେ ଠାନୁ ହିଁ ଗଜଗଜାଲାନ ସମ୍ବଲପୁର, ପ୍ରସ୍ତୁତି ପୁରା ଜୋରଦାର କରାଯାଉଛି। ଆଜି ସନ୍ଧ୍ୟାନେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ହେବା ଆର୍ ପଛେକା ବାବାଙ୍କର ବିହା କରବା, ହେଥିଲାଗି ସବୁ ପ୍ରକାର ପ୍ରସ୍ତୁତି ହେଲାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଅତକା ସୂଚନା ଲାଗି ସଞ୍ଜୟ।